ୱାଓ, କେତେ ସୁନ୍ଦର ଦିଶୁଛି ନା ଆମ ବିରିୟାନୀ? ତାର କଲର୍ ବି କେତେ ପରଫେକ୍ଟ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚିକେନ୍ ଦମ୍ ବିରିୟାନୀ ବନେଇବା। ସବୁ ଟିପ୍ସ ଆଉ ଟ୍ରିକ୍ ସହିତ ମୁଁ ଆଜି ଆପଣମାନଙ୍କୁ ଏ ଚିକେନ୍ ଦମ୍ ବିରିୟାନୀ ବନେଇବା ଶିଖେଇବି। ଆଶା କରୁଛି ଆପଣମାନଙ୍କୁ ରେସିପି ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ଚିକେନ୍ ଦମ୍ ବିରିୟାନୀ ପାଇଁ ମୁଁ ଏଠି 250 ଗ୍ରାମର ଚିକେନ୍ ନେଇଛି। ତା ସହିତ ଏବେ ମିଶାଇବା ଗୋଟେ ଚାମଚର ଜିରା ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ବିରିୟାନୀ ମସଲା ଆଉ ଗୋଟେ ଚାମଚର ଅଦା ରସୁଣର ଛେଚା। ଆପଣ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ ଏଇଠି। ଏବେ ଏଇଠି ମିଶାଇବା ଦହି। ଏଇଠି ମୁଁ 100 ଗ୍ରାମର ଦହି ନେଇଛି ଆଉ ଦହି ବିଲକୁଲ ବି ବେଶୀ ଖଟା ନେବେନି। ଦହି ଦେଲା ପରେ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରୁଛି ମୁଁ। ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଦେବା ପୁଦିନା ପତ୍ର। ଏସବୁ ଜିନିଷକୁ ଦେଇକି ଟିକେ ଭଲ ଭାବରେ ଗୋଳେଇ ନେଇଯିବା ପ୍ରଥମେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏଇଠି ଗୋଳେଇ ନେଇଗଲିଣି। ୟାକୁ ଏମିତି ଗୋଳେଇଲା ପରେ ଆମେ ଏଇଠି ଆଡ଼୍ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚର। ତ ୟାକୁ ଦେଇକି ଏଠି ଭଲ ଭାବରେ ମିଶାଇ ନେଇଯିବା। ଆଉ ୟାର କଲର୍ ବି ଦେଖିପାରୁଛନ୍ତି, କେତେ ବଢ଼ିଆ ଆସିଗଲାଣି ଏଇଠି। ଏବେ ୟାକୁ ଏଇଠି ଘୋଡ଼େଇ ନେଇଯିବା ଅଧଘଣ୍ଟେ ଯାଏଁ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖିପାରୁଛନ୍ତି, ମୁଁ ଏଇଠି 400 ଗ୍ରାମର ବିରିୟାନୀ ଚାଉଳ ନେଇଯାଇଛି। ତ ଭାତ ପାଇଁ ଏଇଠି ମୁଁ ପାଣି ଗରମ କରି ନେଇଯାଉଛି। ପାଣି ଟିକେ ହାଲକା ଗରମ ହେଲା ବେଳକୁ ଏଇଠି ଦେଇଦେବା ଗୋଟେ ଚାମଚର ଜିରା ଆଉ 1/4 ଲେମ୍ବୁର ରସ। ଲେମ୍ବୁର ରସ ଦେଲେ ଆପଣଙ୍କର ଭାତ ପୁରା ଖିଲା ଖିଲା ହେବ। ଏବେ ଦେଇଦେବା ଅଳ୍ପ ଟିକେ ପୁଦିନା ପତ୍ର ଆଉ ଦୁଇଟା ଗୋଲମରିଚ। ଗୋଟା ମସଲା ଆମେ ବେଶୀ ଆଡ଼୍ କରିବାନି। ଆଉ ଏଠି ଦେଖିପାରୁଛନ୍ତି, ଚାଉଳକୁ ଭଲ ଭାବରେ ଧୋଇ ନେଇଯାଇଛି ଆଉ 5 ମିନିଟ୍ ମୁଁ ଏମିତି ପାଣିରେ ରଖି ନେଇଯାଇଥିଲି। ଏବେ ଆମେ ଏଠି ଚାଉଳ ପକାଇବା। ଅଲରେଡ଼ି ଆମର ପାଣି ବହୁତ ଗରମ ହେଇଯାଇଛି ଆଉ ଏଠି ଆମେ ଚାଉଳକୁ ପକାଇ ନେଇଯାଉଛନ୍ତି। ଚାଉଳକୁ ପକାଇକି ଟିକେ ୟାକୁ ଘାଣ୍ଟି ନେଇଯିବା ଆଉ ତାକୁ ଫୁଟିବା ପାଇଁ ଦେବା। ତ ଏଇଠି ଦେଖିପାରୁଛନ୍ତି, ଭାତ ଆମର ଫୁଟି ଆସିଲାଣି ଆଉ ଭାତ ବି କେତେ ବଢ଼ିଆ ଲମ୍ବା ଲମ୍ବା ହେଇଛି, ଦେଖିପାରୁଛନ୍ତି ନା? ତ ଦେଖେଇ ଦେଉଛି ବି ଆପଣମାନଙ୍କୁ। ଭାତ ବି ଆମର 70ରୁ 80% ସିଝିବା ଦରକାର, ଆଉ ବେଶୀ ସିଝେଇବେନି ଏଇଠି। 70ରୁ 80% ଏଇଠି ଭାତ ଆମର ସିଝି ଯାଇଛି। ଏବେ ଆମେ ୟାକୁ ଛାଣିକି ନେଇ ଆସିବା। ତ ଏମିତି ମୁଁ ସବୁ ଭାତକୁ ଏଇଠି ଛାଣିକି ନେଇ ଆସିଲା ପରେ ଏବେ ଗୋଟେ କଡ଼େଇକୁ ଗରମ କରିବା ପାଇଁ ବସେଇ ନେଇଯାଇଛି ଆଉ ସେଥିରେ ଦେଇଦେଉଛି କିଛି ତେଲ। ତ ପାଖାପାଖି ଏଇଠି ମୁଁ 4 ବଡ଼ ଚାମଚର ତେଲ ୟୁଜ୍ କରିଛି। ତ ଦେଖିପାରୁଛନ୍ତି, ଏଇଠି ମୁଁ ତେଲ ଦେଇଦେଲି ଆଉ ତେଲ ଦେଲା ପରେ ୟାକୁ ଗରମ ହେବା ପାଇଁ ଦେବା। ତ ଏବେ ଦେଖନ୍ତୁ, ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି ଆଉ ପିଆଜର ପାଖୁଡ଼ାକୁ ଏମିତି ବାହାର କରି ନେଇଯାଉଛି। ଏଇଠି ମୁଁ କିଛି ପିଆଜ ଫ୍ରାଏ ପାଇଁ ୟୁଜ୍ କରିବି ଆଉ କିଛି ମସଲା ପାଇଁ ୟୁଜ୍ କରିବି। ତ ଅଧା ପିଆଜ ମୁଁ ଏଠି ଫ୍ରାଏ କରିବି ବୋଲି ତାର ପାଖୁଡ଼ାକୁ ଖୋଲି ନେଇଗଲି। ତେଲ ଏଇଠି ଆମର ଗରମ ହେଇଗଲାଣି ଆଉ ଏଇ ତେଲରେ ଆମେ ପକାଇଦେବା କିଛି ପିଆଜକୁ। ପିଆଜକୁ ଏଇଠି ପୁରା ଲାଲ କରିକି ଭାଜି ନେଇଯିବେ। ଯେହେତୁ ଆମେ ଏଇଟା ବିରିୟାନୀର ଉପରେ ୟୁଜ୍ କରିବା, ତେଣୁ ଏଇଟା ଫ୍ରାଏଡ଼୍ ପିଆଜ ମୁଁ ଏଇଠି ବନାଉଛି। ତ ଦେଖିପାରୁଛନ୍ତି, ପିଆଜର କଲର୍ କେତେ ବଢ଼ିଆ ଆସିଗଲାଣି। ପୁରା ଏମିତି ଲାଲ ହେଲା ଯାଏଁ ଭାଜି ନେଇଯିବା ତାକୁ। ତ ପିଆଜ ଏଇଠି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ଏଇଠୁ ବାହାର କରିକି ନେଇ ଆସୁଛି। ତ କଡ଼େଇରେ ଆମର ଅଲରେଡ଼ି ତେଲ ଅଛି ଆଉ ସେଥିରେ ଆମେ ଏବେ ଗୋଟା ମସଲା ଦେବା। ତ ଗୋଟେ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ଚାରି ପାଞ୍ଚଟା ଗୋଲମରିଚ ଆଉ ଲବଙ୍ଗ ଦୁଇଟା ଦେଇକି ଟିକେ ଭାଜି ହେଇଗଲା ପରେ ଏଇଠି ଦେଇଦେଉଛି ମୁଁ ପିଆଜକୁ। ଯେଉଁ ଅଧା ପିଆଜ ଆମେ ରଖିଥିଲେ ନା, ସେ ସବୁକୁ ଦେଇଦେଲି। ତ ସବୁକୁ ଦେଇକି ଏଇଠି ଆମେ ଟିକେ ଭାଜି ନେଇଯିବା। 15ରୁ 20 ସେକେଣ୍ଡ ୟାକୁ ଏମିତି ଭାଜି ନେଇଗଲା ପରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନକୁ ଏଇଠି ଆମେ ଏବେ ଦେଇଦେବା। ତ ୟାକୁ ଏମିତି ଟିକେ ଗୋଳେଇ ନେଇଯିବା ଏଇଠି। ତ ୟାକୁ ଗୋଳେଇଲା ପରେ ଏଇଠି ଆମେ ଟିକେ ପାଣି ଆଡ଼୍ କରିବା। ଯେଉଁ ଜାଗାରେ ଆମେ ମସଲା ମ୍ୟାରିନେଟ୍ କରିକି ରଖିଥିଲେ ନା ଚିକେନକୁ, ସେଇଠି ମସଲା ସହିତ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏଇଠି ମିଶାଇ ନେଇଯିବା। ତ ପାଣି ଆଡ଼୍ କରିକି ଏଇଠି ଗୋଳେଇଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବେ। ଆଉ ଘୋଡ଼ଣୀ ଘୋଡ଼େଇଲା ପରେ ମଝିରେ ମଝିରେ ୟାକୁ ଖୋଲିକି ଚେକ୍ ମଧ୍ୟ କରୁଥିବେ। ତ ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀ ଖୋଲି ନେଇଯାଇଛି। ଏଠୁ ପାଣି ବାହାରିବା ଷ୍ଟାର୍ଟ ବି ହେଇଯାଇଛି ବହୁତ। ତ ଖୋଲିକି ଏମିତି ମଝିରେ ମଝିରେ ଚଲେଇବେ। ତ ୟାକୁ ଏମିତି ଗୋଳେଇଲା ପରେ ଏଇଠି ଆମେ ଆଡ଼୍ କରିବା କଞ୍ଚା ଲଙ୍କା। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ଯେହେତୁ ଏଇଟା ବହୁତ ରାଗ ଅଛି, ତେଣୁ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି। ତାକୁ ମଝିରୁ ଫାଳ କରିକି ଆଡ଼୍ କରିକି ଘୋଡ଼େଇ ନେଇଗଲି। ତ ପୁଣି କିଛି ଟାଇମ୍ କୁକ୍ ହେଲା ପରେ ମୁଁ ୟାକୁ ଖୋଲୁଛି ଆଉ ଏଇଠି ଦେଖିପାରୁଛନ୍ତି ନା, କେତେ ବଢ଼ିଆ ୟାର କଲର୍ ଆସୁଛି। ଏବେ ପୁରା ତେଲ ବାହାରିଗଲାଣି ୟାର। ତ ଏଇ ଯେଉଁ ତେଲଟା ବାହାରୁଛି ନା ଲାଲ କଲର୍ ହେଇକି, ସେ ତେଲକୁ ଆମେ ବାହାର କରିକି ରଖିବା। ଆମେ ଏଠି କୌଣସି କଲର୍ ପାଉଡ଼ର ଆଡ଼୍ କରିବାନି। ଆମେ କାଶ୍ମୀରୀ ରେଡ଼୍ ଚିଲି ଯେଉଁ ମିଶାଇଥିଲେ, ତାର ଇଫେକ୍ଟ ଏଇଟା। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ କଲର୍ ବାହାରୁଛି। ତ ସେମିତି ଏଇଟା ବାହାରିଗଲା ଟାଇମ୍ରେ ୟାକୁ ଏମିତି ନେଇକି ରଖି ନେଇଯିବା। ତ ୟାକୁ ରଖିଲା ପରେ ଏ ମସଲା ଦେଖିପାରୁଛନ୍ତି ଶୁଖିଲା ହେଇଯାଇଛି। ତ ସେଇ ଅନୁସାରେ ଆମେ ଏଇଠି ଅଳ୍ପ ଟିକେ ପାଣି ଆଡ଼୍ କରିବା ଆଉ ପାଣି ଆଡ଼୍ କରିକି ୟାକୁ ଟିକେ ଗ୍ରେଭି ରଖିବା।
ତ ଏଇଠି ପାଣି ଆଡ଼୍ କରିକି ଆକୁ ମୁଁ ଏମିତି ଗୋଳେଇଲା ପରେ ଦେଖିପାରୁଛନ୍ତି, ଏଇଟା ସାଙ୍ଗେ ସାଙ୍ଗେ ଗ୍ରେଭି ହେଇଯାଉଛି। ଆଉ ଧ୍ୟାନ ରଖିବେ, ଏଇଠି ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଦେବେନି। ତ ଏଇଟା ଦେଖନ୍ତୁ, ଗ୍ରେଭି ସାଙ୍ଗେ ସାଙ୍ଗେ ଆମର ବନିଗଲା। ତ ଏଇ ଯେଉଁ ଚିକେନ୍ ଗ୍ରେଭିରୁ ଆମେ କିଛି କାଢ଼ିଦେବା। ତ ଏଇଠି ମୁଁ ଅଧା ଗ୍ରେଭିକୁ କାଢ଼ି ନେଇଗଲି, ଆଉ ଅଧା ଗ୍ରେଭି ସେଇଠି ରହିଗଲା। ତ ଏଇ ଯେଉଁ ଗ୍ରେଭି ରହିଲା ନା, ତା ଉପରେ ଆମେ ଏବେ ଲେୟାର ବନେଇ ନେଇଯିବା। ପ୍ରଥମେ ମୁଁ ଏଇଠି ଅଧା ଭାତର ଲେୟାର ଦେଇଦେଉଛି। ତ ଥରେ ଭାତର ଲେୟାରିଂ ଦେଲା ପରେ ଆମେ ଏଇଠି ଦେଇଦେବା କିଛି ପିଆଜ। ଯେଉଁ ପିଆଜଟିକୁ ଆମେ ଭାଜିକି ରଖିଥିଲେ ଫ୍ରାଏ କରିକି, ତାକୁ ଦେଇଦେବା। ତାପରେ ଏଇଠି ମୁଁ କିଛି ଘିଅ ଦେଇଦେଉଛି। ଗୁଆ ଘିଅ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଫ୍ଲେଭର ଆସିବ, ତା ସହିତ ବହୁତ ବଢ଼ିଆ ଦେଖା ବି ଯିବ। ତ ଘିଅକୁ ଦେଇସାରିଲା ପରେ ଏଇଠି ଆମେ ଦେଇଦେବା ଟିକେ ବିରିୟାନୀ ମସଲା। ତ ବିରିୟାନୀ ମସଲା ମୁଁ ଏଇଠି ଛିଞ୍ଚି ନେଇଗଲି। ଏବେ ଦେଇଦେଉଛି ଏଇଠି କିଛି ପୁଦିନା ପତ୍ର। ଆପଣ ଏଇଠି ଧନିଆ ପତ୍ର ବି ଦେଇପାରିବେ କିମ୍ବା ଦୁଇଟା ସାରା ବି ଦେଇପାରିବେ ମିଶେଇକି। ତ ମୁଁ ଖାଲି ପୁଦିନା ପତ୍ର ଦେଇଛି। ତାପରେ ଏଇଠି ଆମେ ଯେଉଁ ତେଲକୁ ରଖିଥିଲେ ନା କଲରିଂ ପାଇଁ, ତ ତାକୁ ଏଇଠି ଦେଇଦେବା। ବହୁତ ବଢ଼ିଆ କଲର୍ ଆସିବ, ଆମକୁ ଏଇଠି କଲର୍ ପାଉଡ଼ର ଦରକାର ପଡ଼ିବନି। ତ ତାକୁ ଦେଲା ପରେ ପୁଣି ଥରେ ଗୋଟେ ଭାତର ଲେୟାର ମୁଁ ଏଇଠି ଦେଇଦେଇଛି। ଆଉ ଭାତର ଲେୟାର ଦେଲା ପରେ ସେମ୍ ପ୍ରୋସେସ୍ରେ ସବୁ ଜିନିଷକୁ ଏଇଠି ପୁଣି ଥରେ ଦେଇଦେଉଛି। ତ ସବୁ ଜିନିଷ ଦେଇସାରିଲା ପରେ ମୁଁ ଲାଷ୍ଟରେ ଏଠି କେଶର ଦେଇଛି। ଆଉ କେଶରକୁ ମୁଁ ଆଜି ଗରମ ପାଣିରେ ଭିଜେଇକି ରଖିଥିଲି। ସବୁବେଳେ ମୁଁ କ୍ଷୀରରେ ଦିଏ, ବଟ୍ ଆଜି ଗରମ ପାଣିରେ ଦେଇଛି। ତ ୟାକୁ ଦେଇସାରିଲା ପରେ କଭର୍ କରି ନେଇଯିବା। ୟାକୁ କଭର୍ କଲା ପରେ ଆମେ ଅଟା ଚକଟା ଦେଇକି ଚାରିଆଡ଼ୁ ପୁରା ସିଲ୍ କରି ନେଇଯିବା। ଯଦି ଆପଣ ଅଟା ଚକଟା ଦେଉନାହାନ୍ତି, ତ ଆପଣ ପ୍ଲେଟ୍କୁ ଉଠେଇ ନେବେ ଆଉ ଆଲୁମିନିୟମ ଫଏଲ୍ ପେପର୍ ଦେଇକି ସିଲ୍ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ୟାକୁ ବସେଇଲା ପରେ ପୁରାପୁରି ହାଇ ଫ୍ଲେମ୍ ଦେଇକି ଦମ୍ ଦେଉଛି। ତ 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ରଖିକି ୟାକୁ ପୁରା ଦମ୍ ଦେଉଛି। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ମୁଁ ୟାକୁ ବାହାର କରିକି ନେଇ ଆସିଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ମୁଁ ୟାକୁ ଖୋଲି ନେଇଯିବି। ତ ଦମ୍ ଦେଇସାରିକି ଖୋଲିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏହାର କଲର୍ ବି କେତେ ବଢ଼ିଆ ଆସିଛି। ଯେଉଁ ଆମେ କେଶର ଦେଇଥିଲେ ସାଇଡ଼୍ରେ, ଆପଣ ଦେଖିପାରୁଛନ୍ତି ନା, ତା କଲର୍ ବି କେତେ ବଢ଼ିଆ ଆସିଛି। ତ ଏବେ ଆମେ ବିରିୟାନୀ ସର୍ଭ କରିବା। ତ ଏଇଠି ଦେଖିପାରୁଛନ୍ତି, ଆମ ବିରିୟାନୀ କେତେ ଗ୍ଲେଜ୍ କରୁଛି ଆଉ କେତେ ସୁନ୍ଦର କଲର୍ ବି ଆସିଛି। ତ ଏମିତି ବିରିୟାନୀ ଯଦି ଆମେ ଘରେ ବନାଉଛନ୍ତି, ଆଉ ମାର୍କେଟରୁ କାହିଁକି କିଣିବା? ତ ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଆପଣମାନେ ମଧ୍ୟ ଏମିତି ବିରିୟାନୀ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଏନ୍ଜୟ ବି କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର।